ବୁଝିପାରୁଛି ପିଲାମାନେ, ଆଜି ଇଂଲିଶରେ ବହୁତ ପିଲାଙ୍କର ଭଲ ହେଇଛି ଆଉ ବହୁତ ପିଲାଙ୍କର ବି କିଛି ଖରାପ ହେଇଛି। କିନ୍ତୁ ମୁଁ ଏତିକି କହୁଛି ପିଲାମାନେ, ଯେଉଁମାନେ ବି ଆମ ଉପରେ ଭରସା କରିନଥିଲେ, ଆମକୁ କହୁଥିଲେ ଆପଣଙ୍କର କୌଣସି କୋଶ୍ଚିନ୍ ଆସୁନାହିଁ ବା ଆପଣଙ୍କର ପାଠପଢ଼ା ଭଲ ଲାଗିଲାନି, ତ ସେଇମାନଙ୍କୁ ମୁଁ କେବଳ ଏଇ କେତେଟା କଥା ଦେଖେଇ ଦେବାକୁ ଚାହେଁ। ଯେତିକିଟା ଆମକୁ ଇନଫର୍ମେସନ୍ ମିଳିଲା। ହଁ, ଅବଜେକ୍ଟିଭ ତ ବହୁତ କିଛି ଆସିଥିଲା, କିନ୍ତୁ ସବଜେକ୍ଟିଭ ଭିତରେ ବି ତୁମେ ପିଲାମାନେ ଟିକେ ଆଖି ପକେଇ ଦିଅ, ଏଇ ଜିନିଷ ଆସିଛି କି ନାହିଁ, ପାୱାର କଟ୍ ଆସିଛି କି ନାହିଁ। ହଁ, ଦେଖନ୍ତୁ, ଏଗୁଡ଼ା ପଢ଼ା ହେଇଥିଲା, ଏଇ ଯେଉଁ କନଫ୍ୟୁଜିଂ ପଏଣ୍ଟ ଗୁଡ଼ାକ ଆମର ଥିଲା। ତ ଦେଖ ପିଲାମାନେ, ଭଲସେ ଆଖି ପକେଇ ଦିଅ। ପାଷ୍ଟ ପରଫେକ୍ଟ ପକେଇଥିଲା କି ନାହିଁ, ଭଲସେ ମନେ ପକେଇ କହିବ। ଯେତେବେଳେ ରିଚ୍ ଦ ଷ୍ଟେସନ ଗୋଟେ ପକେଇଥିଲା, ତ ଗୋଟେ ଚାଇଲ୍ଡହୁଡ୍ କଥା ପକେଇଥିଲା, ଯଦି କ'ଣ ହେଇଥାଏ। ଆଉ ଦେଖ ପିଲାମାନେ, ଏସେ ବି ଆମେ ଦେଇଥିଲୁ, ତାରି ଭିତରେ ଏଠି ଦେଖ ଗ୍ରାଣ୍ଡ ମଦର ପଡ଼ିଛି, ଫୁଟବଲ ମ୍ୟାଚ୍ ପଡ଼ିଛି, କ୍ରିକେଟ ମ୍ୟାଚ୍ ପଡ଼ିଛି। ତ ଆହୁରି ବହୁତ କଥା ଯେଉଁଟାକୁ ଆମେ ଇନଫର୍ମେସନ୍ ପାଇନୁ। ଯେତିକି ବି ପିଲାଙ୍କ ପାଖରୁ ଶୁଣିଲୁ, ଆମେ ସେତିକି ହିଁ କେବଳ ଦେଖେଇଛୁ। ଆହୁରି କେତେ କ'ଣ ଅଛି ପ୍ରୋଜରେ। ଏଠି ଲେଟରରେ କ'ଣ ପଡ଼ିଥିଲା? ସେକେଣ୍ଡ ଲେଟରଟା ପକେଇଛି, ଆଉ ବାକି କ'ଣ ପକେଇଛି ଆମେ ଜାଣିନାହୁଁ। ଯେତିକିଟା ଆମକୁ ପିଲା କହିଲେ, ଆମେ ସେତିକିଟା କଲୁ, ହେଲା। ତାପରେ ଏଠି ଏସିଡ୍ ରେନ୍ କ'ଣ। ତ ଏତିକି ଭିତରେ ତୁମେ ବି ପିଲାମାନେ ମୋତେ କମେଣ୍ଟ କରିକି କହିପାରିବ ଯେ ସାର୍, ଏଇ ଜିନିଷ ଆହୁରି ଏକ୍ସଟ୍ରା ପଡ଼ିଥିଲା। ଦେଖ, ଆଉ ଏଇଠି ଦେଖ, ଯଦି ଏ ଗ୍ରୁପ୍ ଅଫ୍ ସ୍ମଗଲର୍ସ ଏଇଟା ପକେଇଥିଲା, ମନେ ପଡ଼ୁଛି ପିଲାମାନେ? ଯାହା ଆମେ XYZ ଯାହା ପଢ଼େଇଥିଲେ, ସେଇଥିରୁ କେବଳ ମୁଁ ବାଛି ବାଛି ଗୋଟେ ଦୁଇଟା ଜିନିଷ ଖାଲି ଦେଇଛି। ତୁମେ ଯେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମରେ ଜଏନ୍ ହେଇନ ବା ସବସ୍କ୍ରାଇବ୍ କରିନ ଏ ପର୍ଯ୍ୟନ୍ତ, ଯେତେ ଜଲ୍ଦି ପାରୁଛ କରିଦିବ। ନେକ୍ସଟ ଏକ୍ଜାମରେ କେମିତି ଆମେ ଭଲସେ କରିପାରିବା, ସେଇଟାକୁ ଆମେ ଟ୍ରାଏ କରିବା। ଯଦି ମୁଁ 1000 ପିଲା ଖୋଜିବି, ତା ଭିତରୁ 5 କି 10 ଜଣ ଛୁଆ କହିବେ, ହଁ, ଆମେ ବହୁତ ବହୁତ ଭଲ କରିଛୁ। ତୁମେ ଯାହା କରିଛ, ସମସ୍ତେ ସେଇଭଳିଆ କରୁଛନ୍ତି। ନେକ୍ସଟ ଯେଉଁ ଏକ୍ଜାମ ଗୁଡ଼ାକ ଅଛି, ଆମେ ସେଇଟାକୁ କେମିତି ଭଲସେ କରିପାରିବା, ହେଲା। ଏକ୍ସଟ୍ରା XYZ ଯାହା ବି କିଛି ଚାହୁଁଛ, ସେଇଟା ଅଲରେଡ଼ି ଆମ ଟେଲିଗ୍ରାମରେ ଅଛି। PDF ହଉ, ଭିଡ଼ିଓ ହଉ, ଗୋଟିଏ ଗୋଟିଏ ଭିଡ଼ିଓ, ବେଶୀ ଦେଖିବା ଦରକାର ନାହିଁ, ଗୋଟିଏ ଭିଡ଼ିଓ ଦେଖ। Thank you very much.